ବାରବାଟୀ ଟିମ୍ ଇଣ୍ଡିଆର ବୃହତ ବିଜୟ। ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 176 ରନ୍ର ପିଛା କରିବାକୁ ଯାଇ 12 ଓଭର 3ଟି ବଲ୍ରେ ମାତ୍ର 74 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଦକ୍ଷିଣ ଆଫ୍ରିକା। ଏହି ବିଜୟ ସହିତ 5 ଟିକିଆ ସିରିଜ୍ରେ 1-0ରେ ଆଗୁଆ ହୋଇଛି ଟିମ୍ ଇଣ୍ଡିଆ। ପ୍ରଥମରେ କୌଣସି ରନ୍ ନକରି ଦଳର ଓପନର କ୍ୱିଣ୍ଟନ୍ ଡିକକ୍ ଅଭିଷେକ ବର୍ମାଙ୍କ ଶିକାର ହୋଇଥିଲେ। ପରେ ଷ୍ଟବ୍ସ ଅର୍ଶଦୀପଙ୍କ ବଲ୍ରେ ଆଉଟ୍ ହୋଇଥିବା ବେଳେ ଅଧିନାୟକ ମାକ୍ରମ୍ ଅକ୍ଷର ପଟେଲଙ୍କ ବଲ୍ରେ ଆଉଟ୍ ହୋଇ ପ୍ୟାଭିଲିୟନ୍ ଫେରିଥିଲେ। ଏହାପରେ Brevis, David Miller, Pereira, Johnson ଯଥାକ୍ରମେ 21, 1, 5, 12 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେପରି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶୁଭମ ଦୁବେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ବିନିମୟରେ 175 ରନ୍ କରିଥିଲା। ଭାରତ ପକ୍ଷରୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 28 ବଲ୍ର ସମ୍ମୁଖୀନ ହୋଇ 6 ଚୌକା 4 ଛକା ସହାୟତାରେ 59 ରନ୍ କରିଛନ୍ତି। ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଓପନିଂ କରିବାକୁ ଆସିଥିଲେ। ଗିଲ୍ ମାତ୍ର 4 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଫିଲ୍ଡକୁ ଆସିଥିବା ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ ବି ଚାଲିନଥିଲା। 11 ବଲ୍ରୁ ଗୋଟିଏ ଲେଖାଏଁ ଚୌକା ଏବଂ ଛକା ସହାୟତାରେ 12 ରନ୍ କରିଥିଲେ। ଅଭିଷେକ ଦୁଇଟି ଚୌକା ଗୋଟିଏ ଛକା ବଳରେ 17 ରନ୍ କରିଥିଲେ। ତେବେ ତିଲକ ବର୍ମା 26, ଅକ୍ଷର ପଟେଲ 23 ରନ୍ କରିଥିବା ବେଳେ ଶୁଭମ ଦୁବେ 11 ଏବଂ ଜିତେଶ ବର୍ମା 10 ରନ୍ କରିଥିଲେ।
ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ସ୍କୋର କଲେ ଆଉ ସେକେଣ୍ଡ ଇନିଂସରେ ଭାରତୀୟ ବୋଲର ମାନେ ଯେଉଁ ଦମଦାର ପ୍ରଦର୍ଶନ କଲେ ଆଉ ଭାରତ ଆଜି ଜିତିଲା, ସେଥିପାଇଁ ଆମେ ବହୁତ ଖୁସି।
ଫାଷ୍ଟରୁ ଯେତେବେଳେ ଡିକକର ୱିକେଟ୍ ଗଲା, ଆମେ ଜାଣିଗଲୁ ପ୍ରଥମରୁ ୱିକେଟ୍ ଡିକକର ଗଲା ମାନେ ଭାରତ ପାଇଁ ବିଜୟର ଆଶାର ସୁଅ ଛୁଟିଲା। ତାପରେ ୱିକେଟ୍ ପରେ ୱିକେଟ୍ ପତନ ଚାଲିଲା ସାଉଥ ଆଫ୍ରିକାର, ଇଣ୍ଡିଆ ବିଜୟ କଲା। ଆମେ ଇଣ୍ଡିଆ ଜିତିଲା ବୋଲି ଆମେ ବହୁତ ଖୁସି ଅଛୁ।
ମୋତେ ବି ଭଲ ଲାଗିଲା ଦେଖିକି ମ୍ୟାଚ୍ଟା। ହାର୍ଦ୍ଦିକ ପାଣ୍ଡ୍ୟାର ଖେଳଟା ମୋତେ ବହୁତ ଭଲ ଲାଗିଲା। ତାର ମାନେ ବ୍ୟାଟିଂ ବହୁତ ଭଲ ଥିଲା ଆଜି। ୱାନ୍ ସାଇଡେଡ୍ ପୁରା ମ୍ୟାଚ୍ ଥିଲା। ବହୁତ ଖୁସି ଲାଗିଲା ଆଜି ଫାର୍ଷ୍ଟ ଟାଇମ୍ ମୁଁ ମ୍ୟାଚ୍ ଦେଖିଛି, ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲି।
We are very lucky.
We are very lucky for the stadium.
Yes. और हाँ, बहुत मजा आ गया। लाइक इंडिया को बार बार आना चाहिए यहाँ पे मैच खेलने के लिए कटक पे।
हाँ, Cuttack is a lucky ground and Barabati is definitely a lucky ground and Barabati का क्रेज अमेजिंग है, उसको कोई भी मैच नहीं कर सकता है। मुझे तो आज हार्दिक पांड्या का ही बेस्ट लगा। Hardik Pandya did it and Bumrah का भी बॉलिंग मुझे बहुत अच्छा लगा। At last I would say that this is a team effort. वो हम किसी को जिम्मेदार नहीं देंगे, ये हम बोलेंगे ये टीम इंडिया के एफर्ट है, ये बारबाटी का क्रेज है, that's why India जीता। इंडिया आज एक अच्छे नोट से शुरू किया एंड I hope that ये सीरीज इंडिया ही जीते।
ଏ ବାରବାଟୀ ଐତିହାସିକ ଯେଉଁ ଷ୍ଟାଡ଼ିୟମ୍ ଅଛି, ଏ ଷ୍ଟାଡ଼ିୟମ୍ ଆଜି ଭାରତ ଲକି ହେବା ସହିତ ମଧ୍ୟ ଆମର ଯେଉଁ ଟିମ୍, ଯେଉଁ ଆମର OCA team, ସରକାରଙ୍କର ପୁରା ଟିମ୍ ଯେଭଳି ଭାବରେ ମିଳିତ ଭାବରେ ୟାର ଯେଉଁ ବ୍ୟବସ୍ଥା କରାଗଲା, ତାହା ଏଥିରୁ ଗୋଟେ ଭଲ ଆମକୁ ଗୋଟେ ସନ୍ଦେଶ ମିଳିଲା ଯେ ଆମେ ଏଇଭଳି ଭାବରେ ପ୍ରତ୍ୟେକ ଥର ଯେଉଁ ମ୍ୟାଚ୍ ଯେଉଁ ହେବ, ସେ ଟ୍ୱେଣ୍ଟି ଟ୍ୱେଣ୍ଟି ହେଉ, ୱାନ୍ ଡେ ହେଉ ବା ଟେଷ୍ଟ ହେଉ ବା କୌଣସି ପ୍ରକାରର IPL ବି ହେଉ, ନିଶ୍ଚିତ ଭାବରେ ଆମେ ବହୁତ ଭଲ କରିପାରିବୁ। ଏବଂ ଆଜି କ୍ୟାପ୍ଟେନ୍ ମଧ୍ୟ ମୋତେ କହୁଥିଲେ, ସୂର୍ଯ୍ୟକୁମାର କହୁଥିଲେ ଯେ आप आने से बहुत ଲକି हुआ और हमारा जीत भी हुआ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।